ଆଜି ମୁଁ ରୋଷେଇ କରିମି କଦଳୀ ରାଇ। କଦଳୀ ଦୁଇଟି ନେଇଛି। କଦଳୀକୁ ଧୋଇକି କାଟି ନେଇଛି। କଢ଼ା ବସେଇ ନେଉଛି। କଢ଼ାରେ ପାଣି ଦେଇ ଦେଉଛି। ପାଣି ଗରମ ହେଇଗଲା, କଦଳୀକୁ ସିଝେଇ ନେଉଛି। କଦଳୀ ସିଝିଗଲା, କାଢ଼ି ନେଉଛି। ଚୋପା ଛଡ଼େଇକି କାଟି ନେଇଛି। କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲା, ତେଲ ଦେଇ ଦେଉଛି। ତେଲ ଗରମ ହେଇଗଲା, ଜିରା ଫୁଟଣ ଦେଇ ଦେଉଛି। ରସୁଣ, ଭୁସୁଙ୍ଗ ପତ୍ର, ପିଆଜ, ଅଦା ରସୁଣ ବାଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଟମାଟୋ, ଲୁଣ ଏସବୁକୁ ଭାଜି ନେଉଛି। ନଡ଼ିଆ ଦେଇକି ଭାଜି ନେଉଛି। ସବୁ ମସଲା ଭାଜି ହେଇଗଲା, କଦଳୀକୁ କାଟିକି ରଖିଥିଲି, ଦେଇ ଦେଇକି ଭାଜି ନେଉଛି। କଦଳୀ ରାଇ ହେଇଗଲା, କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।